ଆଜ୍ଞା।
କୁଆଡ଼େ ଯାଉଛ କି?
ବିଲ ଆଡ଼େ ବୁଲିବା ପାଇଁ ଯାଉଥିଲି।
କ'ଣ କେମିତି ଏଥର ହେଇଛି ଧାନ?
ଧାନ ଏ ବର୍ଷ ବର୍ଷା ଭଲ ହେଇଛି, ବିଲରେ ବି ଧାନ ଏ ବର୍ଷ ଭଲ ଅଛି।
ଆଚ୍ଛା, ମତେ ଜଣେ କହୁଥିଲା ଯେ ପାଣିପାଗ କହୁଛି ଯେ ପୁଣି ଗୋଟେ ବାତ୍ୟା କୁଆଡ଼େ ଆଉଛି।
ଆଉ ବାତ୍ୟା, ସେ ବାତ୍ୟା ଓଡ଼ିଶାକୁ ନାହିଁ।
ଇଏ ଠେଙ୍ଗାରେ ପାହାରେ।
ଦାନା ଆଇଲା, କ'ଣ କିଛି କରିପାରିଲା?
ଦାନା ତ ମାନେ ଦାନା ଭଳିଆ ଚାଲିଗଲା।
ହଁ।
ସେ
ସେ ଦାନା ଦାନା ଭଳିଆ ପଳେଇଲା, କିନ୍ତୁ ଆମର କିଛି କରିନି, କ୍ଷତି କରିନି। ଆମର ଏ ବର୍ଷ ଭଲ ଧାନ ହେଇଛି।
ହଉ, ସେ ଧାନ କଥା ଛାଡ଼େ, ମୋଠୁ ଯୋଉ ସୁଧରେ ନେଇଥିଲୁ ଟଙ୍କା 50,000, କୋଉନ ଫେରେଇବୁ ମତେ କହ।
ସେ ଅମଳ ପରେ, ମଣ୍ଡିରେ ଧାନ ବିକ୍ରି କରି ସାରିଲା ପରେ ଫେରେଇବି। ଆଉ ଏବେ ବ୍ୟସ୍ତ ହେଲେ କେମିତି କଣ, ମୁଁ କୋଉଠୁ ଆଣିକି ଦେବି?
ମୋ ପାଟି ଅଖାଡୁଆ, ତୋର ତ ମାନେ ଗୁଣ୍ଠେ ବିଲ ହବନି। ତୁ ଭଳିଆ
ଆଉ ଗୁଣ୍ଠେ ମୋର ବା ଚାରିପଟରେ ସବୁ ଜମି ମୋର, ଆଉ କାହାର ଅଛି କି?
ଧାନ ବିକିବୁ ତୁ ମତେ?
ଚାରିପଟରେ ଧାନ ଜମି ସବୁ ଯାକ ମୋର, ଯେତିକ ଦେଖୁଛ ବିଲ ସବୁ ଯାକ ମୋରି ଧାନ।
ହଁ, ସେ ଗାଲୁଆମି କଥାଟା ସୁଦକୁ ନେଲୁଣୁ ଆସିକି 2 ବର୍ଷ ହେଲାଣି।
ତମେ କଣ ଗାଲୁଆମି ଜାଣୁଛ? ମୁଁ ବା ଦଉଛି।
ଟଙ୍କା ଟଙ୍କା 50,000 ମତେ ଦେଇ।
ଦେବି। ଏ ବର୍ଷ, ଏଇ ବର୍ଷ ଦେବି। ଏଇ ବର୍ଷ ମୁଁ ଅଧିକ ରେଟ୍ ପାଇବି, ଦେବି। ମଣ୍ଡିରେ ଧାନ ଦେଇକି ପଇସା ଦେବି।
ତୁ ମୋର ଟେନସନ୍ କରନା, ତୁ ଯା। ମତେ ଘରେ ଗୋଟେ ଆମର ଗୋଟେ ଟେନସନ୍ କ'ଣ ନା ଏପର୍ଯ୍ୟନ୍ତ ପିଲାଟିଏ ହେଇପାରୁନି, କ'ଣ କରିବା?
ଟେନସନ ପାଇଁ ବାହାର ଲୋକଙ୍କୁ କାହିଁ ତମେ ଦାୟୀ ଦଉଛ?
କ'ଣ କରିବା, ସବୁ ଆ ତା ଛୁଆକୁ ଦେଖିଲେ ଇଚ୍ଛା ହେଉଛି କାଖେଇବାକୁ।
ହଉ, ଚେଷ୍ଟା କର।
ଚେଷ୍ଟା କରିବି କ'ଣ, କ୍ରିକେଟ ଖେଳ?
ଚେଷ୍ଟା କର।
ଚେଷ୍ଟା କର। ହଉ, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ବେଶୀ ବଡ଼ ଆ ସାଙ୍ଗରେ ଗପିଲେ ମୋ ମୁଣ୍ଡ ଖରାପ ହେଉଛି।
ଏ ଭଗବାନ, ମୁଁ କ'ଣ କରିବି? କି ବେଳାରେ ଆଜି ଘରୁ ବାହାରିଥିଲି, କା ମୁହଁ ମୁଁ ଚାହିଁଥିଲି କେଜାଣି। ଆଲେ ମୁଁ ପିନ୍ଧିଥିଲି ନା ନା, ମୋ ମନେ ପଡ଼ୁଛି, ଝଣ ଝଣ କରି ମୁଁ ଉପରେ ପକେଇକି ଲୋକଙ୍କୁ ଦେଖେଇକିରି ଆଣୁଥିଲି। କି ବେଳା ମୋର ପଇଲା ଲୋ, ଏଇଠି କୋଉଠି ଅଛି?
ଆଲୋ ହେଇ, କାହା ସାଙ୍ଗରେ ଏକୁଟିଆ ଏକୁଟିଆ ଗପୁଛୁ, ଏମିତି କାନ୍ଦୁଛୁ, କ'ଣ ହେଇଛି କି?
କ'ଣ ନ ହେଇଛି କହ? ମୋ ବେଳା ଭାରି ଖରାପ, ଭାରି ଗ୍ରହ ଖରାପ ପଡ଼ିଛି। ବର୍ତ୍ତମାନ ମୁଁ କ'ଣ କରିବି କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି।
ଆଲୋ, କ'ଣ ହେଇଛି କହିଲେ ସିନା ଜାଣିବି।
ଇଏ କଥାରେ ନାହିଁ, ଯେତେ ପ୍ରକାର ଘଷି ମାଜି ଦେଲେ ନିମ୍ବ କି ଚନ୍ଦନ ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ। ଏଇ ଆମର ଇଏ କଲେ, ଲକ୍ଷେ ଟଙ୍କା ଜଣେ ଆଙ୍କଠୁ ସୁଦକୁ ନେଇଥିଲା, ତା ବଦଳରେ ଗୋଟେ ସୁନା ହାର ବନ୍ଧକ ପକେଇଥିଲା। ମୁଁ କହିଲି ସୁନା ହାରଟା ଘରେ ଥୁଆ ହେଇଛି, ତାକୁ କାହିଁକି ରଖିବି, ସୁନା ଟିକେ ଟିକେ ପିନ୍ଧିବି। ମୁଁ ଏଇ କାର୍ତ୍ତିକ ମାସ ବୋଲି ତାକୁ କାଢ଼ିକିରି ପିନ୍ଧୁଥିଲି।
ଆଉ ଭଲ କଥା ତ।
ସକାଳୁ ଆଜି ପିନ୍ଧିକିରି ଆସିଥିଲି, ଏଇଠି କୋଉଠି ଘଷି ମାଜି ହେଲା ବେଳେ ଗଳି ପଇଲା, ଆଉ ପାଉନି।
କ'ଣ ହେଲା?
ପର ଜିନିଷ ସିଏ ଏଇ, ସିଏ ଯଦି ଏଇଛା ଲକ୍ଷେ ଟଙ୍କା ଆଣିକିରି ଫେରେଇବ, କହିବ ମୋ ହାର ଦିଅ, ମୁଁ କୋଉଠୁ ଆଣିବି? ଇଏ ଯୋଉ ଭଳିଆ ଲୋକ, ମତେ କଞ୍ଚା ଚୋବେଇକିରି ଖାଇଯିବେ ତ।
ର ର ର, ତୁ ଜମା ପାଟି କରନା, ର ର। ଆଲୋ ହେ, ଇଏ ଭାଙ୍ଗି ଯାଇଥିଲେ ଗଢ଼େଇ ଦେବେ, ହଜି ଯାଇଥିଲେ ଖୋଜେଇ ଦେବେ।
କିଏ ବା, କାହା କଥା ତୁ କହୁଛୁ, ଖୋଲିକିରି କହୁନୁ।
ଶୁଣୁ ବା, ଇଏ ଆମର ଜଣେ ଖୁଣ୍ଟ ବାବା ଅଛନ୍ତି।
କି ବାବା?
ଆଉ ଖୁଣ୍ଟ ବାବା।
ମଲା, ମୁଁ ଦାଢ଼ିଆ ବାବା ଦେଖିଛି, ଧୂଳିଆ ବାବା ଶୁଣିଛି, ନଙ୍ଗୁଳି ବାବା ଜାଣିଛି, ଇଏ ଖୁଣ୍ଟ ବାବା କ'ଣ କିଲୋ?
ପାଟି କରନା, ସିଏ ସାକ୍ଷାତ ଠାକୁର, ତୁ ଜମା ଜାଣିନୁ।
ହଁ?
ଆଉ ଖୁଣ୍ଟ ବାବା ତାଙ୍କରି କତିକି ଗଲେ ତୋ ଯୋଉଠି ଯାହା ହଜିଛି ଯାହା ସବୁ ତୁ ପାଇବୁ, ବୁଝିପାରିଲୁ?
ତ ତୁଣ୍ଡ ସତୁଣ୍ଡ ହଉ, ହେ ପ୍ରଭୁ, ହେ ବା ତାରିଣୀ।
ଏଇ, ର ର ର ର। ହେଲେ ତୁ ଗୋଟେ ଖବର ଜାଣିଛୁ ନା ନାଇଁ? ତୁ ତ ଖୁଣ୍ଟ ବାବାଙ୍କୁ ଜାଣିନୁ, ଆଉ ତୁ କ'ଣ ଜାଣିବୁ?
କ'ଣ ଖବର?
ମୋର ଗୋଟାଏ ଜିନିଷ ହଜିଥିଲା।
ସତ?
ଆଉ।
କ'ଣ ହଜିଥିଲା?
ହଜିଥିଲା କାନ ଫୁଲଟି। ଗଲି ସିଧା ଖୁଣ୍ଟ ବାବାଙ୍କ କତିକି, ଆଉ ଠାକୁରଙ୍କୁ ଧ୍ୟାନ କଲି। ମୁଁ କହିଲି, ହେ ଖୁଣ୍ଟ ବାବା, ସତରେ ଯଦି ହେଇଥବୁ, ହେ ପ୍ରଭୁ, ମୋ ଜିନିଷ ମିଳିଯାଉ, କିଏ ନେଇଛି ପ୍ରଭୁ। ଆଖି ଏମିତି ବନ୍ଦ କରିକି ଯାଉଥିଲି, ଖୋଲିଲା ବେଳକୁ ଖୁଣ୍ଟ, ଆଉ ଖୁଣ୍ଟ ମୋ ଆଖି ଆଗରେ, ମୋ ଆଖି ଆଗରେ ଖାଲି ଏମିତି ଯାଉଥାଏ ଆଉଥାଏ, ଯାଉଥାଏ ଆଉଥାଏ।
କେଡ଼େ ବଡ଼ ଖୁଣ୍ଟଟା ବା?
କେଡ଼େ ବଡ଼ ଖୁଣ୍ଟ, ଗଲା ତ ସିଧା ଗେଞ୍ଜି ହେଇ ପଶିଗଲା। ଆଉ କୋଉଠି, ଯେ ନେଇଥିଲା ତାଠେ।
କୋଉଠି? ଏ ଭଗବାନ!
ବୁଝିପାରିଲୁ?
ସେ ତ ମାନି ଯାଇଥିବ।
ମାନି ଯାଇଥିବ, ଓକାଳି ପକେଇଲା, ପାଟିରେ ପୁରେଇକି ଲୁଚେଇଥିଲା, ଓକାଳି ପକେଇଲା।
ହେ ପ୍ରଭୁ, ସିଏ ସିନା ନେଇଥିଲା ବୋଲି ଦେଲା, ହେଲେ ଖୁଣ୍ଟ ଏଇଠି କ'ଣ ନିଜେ ଖୋଜିକିରି ବାହାର କରିବ?
ଆଉ?
ଏ ମାଛ ଯଦି ଖାଇ ଯାଇଥିବ କ'ଣ ହବ?
ଏ ମାଛକୁ ଗେଞ୍ଜିକି ବାହାର କରିବ ମ, ତୁ କାହିଁ ସେମିତି ହଉଛୁ?
ଛାଡ଼ ଖାଇରେ ଯଦି ସେ ମାଛକୁ କିଏ ଝୋଳ କରିବାକୁ କାଟିବାକୁ ନେଇଥିବ, ଇଏ ଗଲା।
ନାଇଁ, ଶୁଣୁ ଶୁଣୁ, ସେ ସାକ୍ଷାତ ଠାକୁର, ତୁ ବିଶ୍ୱାସ କରିବୁ, ସବୁ ଜିନିଷ ଭଲରେ ଭଲରେ ପାଇବୁ ପାଇବୁ।
ସତରେ?
ର, ତୁ କାନ୍ଦା ନ କାନ୍ଦା ବୋବା କର ନା।
ହଁ।
ସବୁ ଜିନିଷ ପାଇବୁ।
ହେଇ! କ'ଣ ଏଠି ହଉଛି କ'ଣ? ସେଠି ମୁଁ ବିଲରୁ ଆଇଲିଣି, ସେଠି ରୋଷେଇବାସ ହବ ନା ଏଠି ବସି ପୋଖରୀ ତୁଠରେ ଗପ ହଉଛି?
ଏ ନାଇଁ ମୋ ନନା, ଏଠି ବସିକି କଥାବାର୍ତ୍ତା ହଉଥିଲୁ।
ତୁ ତ 3 କିଲୋ ଖଣ୍ଡେ ଗୁଡ଼ାକୁ ଖାଇସାରିବୁଣି, ତୋର ଆଉ କାମ କ'ଣ?
ପୋଖରୀ ତୁଠକୁ ଆସିବୁ, 3 କିଲୋ ଗୁଡ଼ାକୁ ଖାଇବୁ। ଇଏ ଯୁଗରେ କିଏ ଗୁଡ଼ାକୁ ଘଷୁଛି କହନି? ଆଁ?
ଅଭ୍ୟାସ।
ତୁ ଏଠି ଗାଧେଇ ଆଇଛୁ ନା ପୋଖରୀ ଖୋଳୁଛୁ? ସେଠି ରୋଷେଇ କଲେ ମୁଁ ପୁଣି ବିଲକୁ ଯିବି, ବିଲକୁ ସବୁ ଝିଣ୍ଟକ ଆଇଛନ୍ତି।
ଝିଣ୍ଟକ?
ହଁ ମ, ଝିଣ୍ଟିକା, ଝିଣ୍ଟକ, ଝୁଣ୍ଟିକି।
ମୁଁ ତ ଏଣ୍ଡୁରି ପିଠା ଆଉ ଭଜା ଥୋଇଛି, ତମେ ଖାଇକିରି ଯିବ।
ହେଇକିନା ଗୋଟାଏ ପାହାର ଦେବି ସେଇଠି ପୋଖରୀରେ।
କିଏ କୋଉଠି ଅନେଇଥିବ, ଆଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ନନା, ତମେ ଯାଉନା, ଆମେ ଯିବା, ଟିକେ କଥା ହଉଥିଲୁ।
ଏଇ ଶୁଣୁ, ମୁଁ ତତେ ଗୋଟିଏ କଥା କହିଯାଉଛି ଟିମ୍ପା, ତୋର ପ୍ରକୃତି ଖରାପ। ତୁ ହଉଛୁ ଘର ଭଙ୍ଗା ନେଚର। ତାକୁ ଆସି କାନରେ କ'ଣ ଫୁସଲଉଥିବୁ। କାଲି ସେ ଗୋଟେ ଲୋକଟା ଝାଡ଼ା ହଉନି, ତାକୁ ତୁ କ'ଣ ଡାକ୍ତର? ତାକୁ କହିଛୁ କଞ୍ଚା ବନ୍ତଳ କଦଳୀ ଖା, ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ପିଇ ଦେଇଛି, ସେ ଝାଡ଼ା ଟୋଟାଲ ତା ଠିପି ବନ୍ଦ।
ମୁଁ ତାକୁ
ତୁ କାହିଁ କହୁଛୁ ଗାଁରେ କାହା କଥା? ତୁ ରାସ୍ତାରେ ଯାଉଛୁ, ସେଦିନ କହିଦେଲୁ ସେ ଅମକ ତୋ ଘଷି ଉପରେ ଚଢ଼ି ଯାଇଛି ମକରିମା, ତାଙ୍କ ଭିତରେ ମରାମରି, ତୁ ତ ରାସ୍ତାରେ ଯାଇଛୁ।
ଏଗୁଡ଼ା ସବୁ କି?
ମଲା, ମୁଁ ଦେଖିଥିଲି ବୋଲି କହିଲି ନା, ମୁଁ କାହିଁ କହୁଥିଲି ଲୋ?
ତୁ ତା ପାଖରେ କାହିଁ ବଇଛୁ? ତା ଟିକେ ମହୁ ଝରୁଛି। ମୁଁ ଯେତେବେଳେ ଦେଖିଲା ଗେଞ୍ଜି ହଉଛୁ ତାରି ପାଖରେ। ସିଏ SHG ଗ୍ରୁପରେ ଥିଲୁ କେତେବେଳେ, ତା ସାଙ୍ଗରେ ବୁଲୁଥିଲୁ। ତମର ତ ସେ ସବୁ ଭାଙ୍ଗି ଭୁଙ୍ଗି ଗଲା।
ମଲା, ଆମେ ଗୋଟେ ସାଥୀ କଥାବାର୍ତ୍ତା ହବୁନୁ?
ସାଥୀ ଏମବିଡି ନା ତମେ ସାଥୀ।
ହଉ, ତମେ ଚାଲ, ମୁଁ ଯାଉଛି।
ଚାଲ, ଚୁପ୍। ମୋଠୁ ଖତରନାକ ଅପରାଧୀ କେହି ହେବେନି, କ୍ରାଇମ ଫାଇଲ ସୃଷ୍ଟି କରିପାରେ।
ସେ ଟିକେ ଗର୍ଜନ୍ତି।
ଏଇ ମାନେ ବାଉଁଶକୁ ମାନେ ଭୁଜାଲି କରିଦେବି।
ହଉ, ତମେ ଯାଅ, ମୁଁ ଯାଉଛି। ରାଗିଲା।
କଣ ଭାବିଛୁ କି? ଆରେ ହେଇ, ତାକୁ ତୁ କଣ କହିଲୁ? ତାକୁ କହିଲୁ ନାନୀ ତ ପେଟ ଗ୍ୟାଷ୍ଟ୍ରିକ୍ ହଉଛି, କଞ୍ଚା ବିରିକି ଅରୁଆ ଚାଉଳରେ ଭେଦେଇ ଖା। ବିରି 3 କିଲୋ ଖାଇଲା, ଦେଖନି କେମିତି ଦେଖାଯାଉଛି। ତୁ କେମିତି ଦେଖାଯାଉଛୁ? ସିଏ ଦେଖାଯାଉଛି ଯେମିତି ଗୋଟେ ହାତୀକି ଏସନ ଫୁଲିଆ ହେଇଛି।
ମଲା, ହୁଷ୍ଟ ଫୁଷ୍ଟ ଲୋକଟା କଣ?
ହୁଷ୍ଟ ପୁଷ୍ଟ ଆସିଲା ବେଳକୁ ଜୀବନ ନଥିଲା, ଖଡ଼ିକା ଭଳିଆ ଦେଖାଯାଉଥିଲା। ବର୍ତ୍ତମାନ ଗୋଟେ ବୁଢ଼ୀ ଭଳିଆ ଦେଖାଯାଉଛି। ମୁଁ କେମିତି ଗୋଟେ ଯୁବକ।
ଯୋଉ ତ ଯୁବକ, ସେ କଥା ମତେ ଜଣା।
ଘରକୁ ଆସ।
ଯୁବକ।
ଘରକୁ ଆ।
କାଇଁ ରାଉ ରାଉ ହଉଛ? ଚାଲୁନ, ମୁଁ ଯାଉଛି।
ଯାଉନା ନନା।
ଟେନସନ ଅଛି ମୋର।
ତତେ ମୁଁ ଖାଲି ତତେ କି
ସେମିତି ହନ୍ତି ଭଲ ଲୋକ।
ମାଲୋ।
ନାଇଁ ନାଇଁ, ସେ ଅଭାଷା କଣ କହିବି? ଥରେ ଏମିତି ଭାଷା କହିଲେ ପଡ଼ିଶା ଲୋକ ଉଠି ଆଇଲେ।
ତୁ
ତାକୁ ମୁଁ ସବୁ ସହିଛି। ସେ ରାଗିଲା ବେଳେ ମୁଁ ଟିକେ ସହିଯାଏ।
ତୁ ଆମର ଭଲଟା ଲୋ।
ମତେ ସୁନାର କଥା କହ, ମୁଁ ଦେଇଦେବ ମୁଣ୍ଡ।
ମୁଁ ଆକୁ ଫୋନ, କାଳିଆକୁ ଫୋନ କରୁଛି, ହେଲା?
ସେ କିଏ?
ସିଏ ଡ୍ରାଇଭର, ଗୋଟେ ଗାଡ଼ି ନେଇକି ଆସିବ। ଶୁଣ, ଗାଡ଼ି ନେଇକି ଆସିବ।
ନାଇଁ, ସେ ପର ଲୋକ ସାଙ୍ଗରେ ଗଲେ ଇଏ ରାଗିବେ।
ମଲା, ମୁଁ ପା ତୋ ସାଙ୍ଗରେ ଯିବି ଲୋ, ସେମିତି କାଇଁ ହଉଛୁ ଲୋ? ଆଉ ତୁ ଯା, ମୁଁ ଗାଧେଇକି ଯାଉଛି, ଯା। ମୁଁ ଗାଧେଇ ନେଇ ପା ତୋରି କଥାରେ ଏଠି ବସିକି ଇଏ ହଉଛି।
ଆଉ ତୁ ଗାଧଉନୁ, ମୁଁ ବଇଛି।
ଆଉ ତୁ କାଇଁ ବସିବୁ? ଶୁଣୁଟାରେ, ସିଏ ଆସିକି ଗେରେ ଗେରେ ହେଇକି ଗଲାଣି ନନା।
ସିଏ ସେମିତି ଏଇଠି ବାହାର ଲୋକଙ୍କ ଆଗରେ ଫଡ଼ ଫଡ଼ ହୁଏ, ଘରେ ମୂଷା। ଏଇଠି ସେମିତି ତୋତେ ଦେଖିଲା ତ ସେମିତି ଚଢ଼ିଲା। ଘରକୁ ମୁଁ ଗଲେ ମୂଷା ହାତ ଏମିତି କରିକି ଚାଲେ। ଥରେ ଝଗଡ଼ା କଲା, ଚଢ଼ିଗଲି ତା ତଣ୍ଟି ଉପରେ। କଣ କଣ ହେଲା, ମୁଁ କହିଲି ମା, ଇଏ ଯଦି ମରିଯିବ ମୁଁ ରାଣ୍ଡ ହେଇଯିବି।
ମଲା, ଘଇତାଟା ତୁ କଣ ଉପରେ ଚଢୁଛୁ ଲୋ?
ସେ ସେମିତି ପାଟି ନ କଲେ ମୁଁ ଚଢ଼ିବିନି? ମଝିରେ ମଝିରେ ପାନେ ପାନେ ଦରକାର। ହଉ, ମୁଁ ଯାଉଛି।
ହଉ, ତୁ ଯା।
ହେ ଖୁଣ୍ଟ ବାବା, ହେ ଖୁଣ୍ଟ ବାବା, ତମକୁ ପ୍ରଣାମ।
ଏ ଡାକେ ନା, ସେମିତି ଡାକିବୁ ନଉ।
ଆଉ?
ଖୁଣ୍ଟ ପଳେଇ ଆସିବ।
ହେ ବାବା, ତମେ ଥାଅ। ହେ ଲୋ, ଖୁଣ୍ଟ ପଇଲା ଲୋ, ଇଏ ଖୁଣ୍ଟ ଆଇଲାଣି ନା। ତମେ କାଇଁ
ଖୁଣ୍ଟ ଆଇଲା, ଏଇ ଖୁଣ୍ଟକୁ ତତେ କି ତତେ ମୁଁ ମାନେ
ଚାଲ। ହେଇ ହେଇ ବା, ଏଇଠି ଏମିତି ଘରେ ମୂଷା।
ଗଲା, ଏଇ ମୌକାରେ ଗୋଟେ କାମ କରିବି, ଯାଉଛି ପାଣିରେ ପଶିବି, ହାରଟାକୁ ଖୋଜିବି।
ଦେହଟା କାହିଁ ଭଲ ଲାଗୁନି। ଅଣ୍ଟାଟା ବଙ୍କା ହେଇଗଲା। କେମିତି କ'ଣ କରିକି ଆଉ ସଳଖି ହବନି ଅଣ୍ଟାଟା ମୋର। ଆଉ କ'ଣ କେମିତି କରିବା? ଏ ଟୋକା କଥା ତ କହିଲେ ନ ସରେ। କିଏ?
ମୁଁ।
କିଏ ଗଲା ଭିତରକୁ?
କିଏ ଗଲା?
କିଏ ଗୋଟେ ଗଲା।
ଷେଣ୍ଢ ଗଲା।
ଷେଣ୍ଢ? ମତେ କ'ଣ ଷେଣ୍ଢ କହିଲାଣି? ମୁଁ କ'ଣ ଷେଣ୍ଢ?
ଏ ତମେ ଦି ଜଣ ଘର ଭିତରେ ବସୁନ। ବାପା, ମୁଁ ଧୁନ, ଧୁନ।
ଧୁନ?
ହଁ, ସେଦିନ ସେଟା ପତ୍ରଟେ ଗଳି ପଇଲା, କହୁଛନ୍ତି ଦୌଡ଼ିକି ଆଇଲେ, ଗୋଟେ ଗଛ ଭାଙ୍ଗିଗଲା। ବିଲେଇଟା ସେମିତି ବୋବଉଛି, କହୁଛନ୍ତି ଆଣି ଦେଖିବୁ ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଗଲା। ତମକୁ କିଛି ମାନେ ଶୁଭୁନି, ଦେଖାଯାଉନି କୋଉଠି। ସେ ପଞ୍ଜାବୀ, ସେ ସାର୍ଟ ତମକୁ ଏଗୁଡ଼ା ମାନୁଛି?
ତୁ ତ ନିଜେ ଆଣିକି ଦେଇଛୁ, କହିଲା ବାପା ଏରା ପିନ୍ଧ।
ସେଇଟା ଯାଇଥିଲି ଯୋଉ ଇଲେକ୍ସନ ପ୍ରଚାରରେ, ଗୋଟା ଲୋକଟା ସେ ଅତର୍ଚିଆ ଝାଡ଼ା ଯାଇଥିଲା, ତାର ଥୋଇ ଦେଇକି ପଳେଇଥିଲା, ତାର ମନ ନାହିଁ। ମୁଁ କହିଲି ଘରକୁ ନେଇଗଲେ ମୁଁ କେତେବେଳେ ପିନ୍ଧିକି ଯିବି। ମୁଁ ଆଇଲା ବେଳକୁ ତମେ ତାକୁ ପିନ୍ଧିକି ବୁଲୁଛ।
ଏ ଭଗବାନ, ଏଇଟା କା ଜିନିଷ ଆମକୁ ଆଣିକି ଦେଇ ଦେଇ।
ମୁଁ କାହିଁ ଦେବି ମ? ତମେ ତ ଅତି ରଙ୍ଗ ଆଉ। ସେ ଚୁଟି ଯେମିତି ଦେଖାଯାଉଛି, ଯେମିତି ସୁନପାପୁଡ଼ି କମ୍ପାନୀ ନୂଆ ଉନ୍ମୋଚନ ହେଇଛି।
ବୟସ ହେଲା, ଆଉ କ'ଣ କରିବି?
ସେ ତମ ଘର ଭିତରେ ଶୋଇଲ ଯା।
କେତେ ଶୋଇବୁ?
ଆଉ କ୍ଲବ ଘରକୁ ପଳା।
କ୍ଲବ ଘରେ କିଏ କିଏ ଅଛନ୍ତି? ଏଇ ତ ଖାଲି ପାଟି କରୁଛି, ରାଗୁଛି। ଆଉ ହେ, ଇଏ କିଏ?
ମୁଁ ବା।
ବେଶୀ ଛକାମି କଥାବାର୍ତ୍ତା କହୁଛି। କିଏ ଗୋଟେ ଘର ଭିତରକୁ ଯାଉଛି, ମୁଁ ପଚାରୁଛି। ଧୁନ ବାପା।
କ'ଣ ଏଇଟା ଜାଣିପାରିଲ? କ'ଣ ହେଲା? କାରଣ ପଛରୁ ଡାକୁଛ କହିଲ? ମୁଁ ଗୋଟେ ଯାଉଛି ସାର ଦିଟା ଆଣିବାକୁ, ସାଙ୍ଗେ ସାଙ୍ଗେ ଧୁନ ବାପା, ନାଇଁ, ଟଙ୍କା 5000 ଦେଇ ପକେଇବେ। ଡେଲି ତ ସନ୍ଧ୍ୟାବେଳେ ତମ ପିଛାରେ ମୁଁ 200 ଟଙ୍କା ଖର୍ଚ୍ଚ କରୁଛି। ଗୋଟେ ଏଡ଼େ ବୁଢ଼ା ହେଲଣି, ଅଫିମ ଖାଇବେ।
ଏବେ କୁଆଡ଼େ ଯାଉଛୁ, କୁଆଡ଼େ ତୁ?
ହଳ ବୁଲେଇବାକୁ, ହଳ ହଳ।
ଧାନ କଟା ସଇଲାଣି, ହଳ ବୁଲିବାକୁ ଯାଉଛୁ।
ବୋପା ମାକୁ ଏଭଳିଆ କଥାବାର୍ତ୍ତା କରିବୁ?
ଧାନ କଟା ସଇଲାଣି। ତମେ ଦି ଜଣ ତମେ ଚୁପ୍
ସିଏ କହୁଛି ଧାନ କଟା ସରିନି, ଆଉ ହଳ ବୁଲିବା କ'ଣ ଟାଇମ୍ ହେଲାଣି?
ଧାନ କଟା ଏଇନା କୋଉଠି ହବ? ତମେ ଦେଖୁଛ ମେଘ ଉଠଉଛି, କେତେବେଳେ କ'ଣ ମୁଁ ଧାନ ଦେଖିକି କାଟିବି ନା ଆଉ।
ଦବୁ ଦାଟା ଆଣିବୁ, ନହେଲେ ମୁଁ ଯାଉଛି ଟିକେ କାଟିକି
ହେ, ତମେ ବସ। ନିଜେ ଦେଖାଉଛନ୍ତି ଗୋଟେ ପୁରୁଣା ସମାଧି ଭଳିଆ, ସିଏ ଯିବେ ବିଲକୁ ପୁଣି କଥାବାର୍ତ୍ତା କରୁଛନ୍ତି।
ପୁଅ।
ହଁ।
ମେଘ ଉଠେଇଲାଣି।
ବିଲରେ ଧାନ ଚୁଡ଼ା ହେଇଯିବ।
ତୁ ତାକୁ ଗୋଟେ ଚକି ନେଇକି ପେଶି ଛତୁଆ କରି ଖାଇବୁ।
ତୁ କାହିଁକି କହୁଛୁ?
ତୁ କାହିଁକି ଏତେ କଥାରେ ମୁଣ୍ଡ ପୁରଉଛୁ? ତୁ ତ ଘର ଭିତରେ ବସିବୁ।
ମୁଁ ଚାହା ଆଣିବି?
ନା, ଚା।
ବାପା, ଚାହା ପିଇବ?
ଚା ଟିକେ ଦେଲେ ଭଲ ହୁଅନ୍ତା।
ହଉ।
ଏ ବାଉଁଶକୁ ଖାଲି।
ଏଇ ବୋଉ ଟିକେ। କିଏ ତୁ ମା? ତୁ କିଏ?
ମଉସା।
ହଁ।
ମୁଁ ଶଙ୍କରୀ ସାଙ୍ଗ।
ନିରୁ?
ହଁ, ନିରୁ।
ହଁ, ବଞ୍ଚିଥା ଲୋ ମା।
ତୁ କ'ଣ ପାଇଁ ଏଠିକି ଆଇଲୁ? ତୁ ତ ମନା କରିଥିଲି ଆମ ଘରକୁ ଆସିବୁ। କ'ଣ ପାଇଁ ତୁ ଆଇଲୁ? ତତେ ବା ସେ ଗଡ଼ିଆ ପାଖରେ ମନା କରିକି ଆଇଲି। କୁଆଡ଼େ ଯାଉଛୁ କ'ଣ?
ଇଏ ରହ ବା, ମୁଁ କହୁଛି। ଇଏ ନନା, ଆମେ ଟିକେ ବାବାଙ୍କ ପାଖକୁ ଯିବୁ।
କେଇ ଦିନ କଟକରେ ଯାଇକି ବୁଲିକି ଆଇଲା, ବାପାକୁ ଡାକୁଛି ବାବା। ଇଏ ତୁମେ କାହାକୁ ନମସ୍କାର ହଉଛ?
କିଏ ଜଣେ ବାବା ଆଇଲେ ଘରକୁ।
ସିଏ କହୁଛି ବାବା ପାଖକୁ ଯିବେ। ଇଏ ଭାବ ଦେଖୁନା, ଇଏ ଆହୁରି ପଶି ଯାଉନୁ। ଓ ହେଇ, ଏଇଠି ଠିଆ ହେଇଛନ୍ତି ବାବା। ଆଙ୍କୁ ଏମିତି ବାବା ମାନେ ପାଗଳ କରୁଛନ୍ତି।
ଇଏ ନନା, ଆମେ ଖୁଣ୍ଟ ବାବାଙ୍କ ପାଖକୁ ଯିବୁ।
ସେ ଖୁଣ୍ଟ ବାବା ପାଖକୁ ଯା କି ଚାଳ ବାବା ପାଖକୁ ଯା, ତୁ ତାର ଯା, ଆମ ଘରେ ସେ ବାବା ଫାବା କଥା ପୁରାନା।
ତମେ ଟିକେ ରୁହ, ଗୋଟା ପୁରା କାମ ଅଛି ବୋଲି ମୁଁ ଯାଉଛି। ମୁଁ ଯାଉଛି ପରିବାରର ମଙ୍ଗଳ ପାଇଁ। ତମେ କାହିଁକି ଏମିତି ହଉଛ, ସବୁ କଥାରେ ମୁଣ୍ଡ ପୁରଉଛ?
ଏଇ ବାଉଁଶକୁ ତତେଇକି ମାନେ ତତେ ପୁରା
କି ଭଳିଆ କଥାବାର୍ତ୍ତା ତମେ କରୁଛ ଜାଣିପାରୁଛ? ବାଉଁଶକୁ ତତେଇକି ଇଏ କ'ଣ? ତମ ଗୋଟେ ଶାଳୀନତା ବୋଲି କିଛି ନାହିଁ।
ଏ ହେଇ, ତୁ ମତେ ସେ ପାଠ ପଢ଼ାନା। ଆରେ ତମେ ମାନେ ଆମର ଆରାଧ୍ୟ ଦେବତା ନିଜେ ଜଗନ୍ନାଥ ମହାପ୍ରଭୁ, ତାଙ୍କ ଉପରୁ ବିଶ୍ୱାସ ଛଡ଼େଇକି ତମେ ଏ ବାବାଙ୍କ ପଛରେ ପଡ଼ିଛ। ହାଁ, ବାବାଙ୍କ ପଛରେ ତମେ ପଡ଼ିଛ।
ସେ ବାବା ବା ମୁଁ କ'ଣ କହିବି?
କଣ?
ସେ ଖୁଣ୍ଟ ବାବା ଭଲ ମନ୍ଦ ଭବିଷ୍ୟତ।
କ'ଣ ଖୁଣ୍ଟ ବାବା ମତେ ଟିକେ କହିଲୁ।
ଖୁଣ୍ଟ ବାବା କହିବେ ଆମ ପରିବାରର ଭବିଷ୍ୟତ କେବେ, ଇଏ ପୁରୁଣା ଘର।
ଖୁଣ୍ଟ ବାବା କ'ଣ ବେ? କ'ଣ ଖୁଣ୍ଟ ବାବା?
ନନା।
ଏ ତୁ ର, ମୁଁ ବୁଝେଇ ଦଉଛି। ସେ ଖୁଣ୍ଟ ବାବା ହେଉଛନ୍ତି ଗୋଟେ ତ୍ରିକାଳଦର୍ଶୀ ବାବା, ବୁଝିହେଲା? ଭୂତ ଭବିଷ୍ୟତ ଭଲ ମନ୍ଦ କ'ଣ ହବ, ତୁମେ କେବେ ଘର କରିବ, କେବେ ତମର ବ୍ୟବହାରରେ ବଦଳି ଆସିବ, ବାପା ବୋଉଙ୍କ ଦେହ ପା କେମିତି ରହିବ, ପିଲା ଛୁଆ ଆମର କେବେ ହେବେ, ସେଇ ବିଷୟରେ ସେ ଗୋଟେ ବିଶେଷ ସୂଚନା ଦେବେ। ସେଥିପାଇଁ ମୁଁ ଯାଉଛି। ତେଣୁ ଏବେ ତମେ କଳିକଜିଆ ନ କରି ଆମକୁ ଛାଡ଼ିଦିଅ। ମୁଁ ସେଠୁ ଆସିଲା ପରେ ତମକୁ କ'ଣ କ'ଣ ହେଲା ସବୁ କହିବି। ହେଇ, ସିଏ ଦରକାର ପଡ଼ିଲେ ଗୋଟେ ଖୁଣ୍ଟ ପଠେଇବେ, ଖୁଣ୍ଟ ଆସି ଘରେ ଘୁରୁ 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 ହେଇକିରି ବୁଲିବ।
ଆଉ ଗୋଟେ ପିଣ୍ଡା ବାବା ଦେଖୁନ, ଆମର ପିଣ୍ଡା ସଟେଜ, ପିଣ୍ଡା ପଠାନ୍ତେ।
ଯୋଉ କଥାଟା ମୁଁ ଗୁପ୍ତ ରଖୁଥିଲି ଏବେ ଖୋଲିକିରି କହୁଛି। ବାହାଘର ଏତେ ଦିନ ହେଲାଣି, ମୋ କୋଳରେ ଗୋଟେ ଛୁଆ ପିଲାଟା। ବାବାଙ୍କ କତିକି ଗଲେ ସେ ଯଦି ଆଶୀର୍ବାଦ କରି ଟିକେ ଖୁଣ୍ଟ ବୁଲେଇ ଦେବେ, ନିଶ୍ଚୟ ପିଲା ଛୁଆ ଗୋଟେ ହବ।
ଭଲ କଥା, ଯାଆନ୍ତୁ ଯାଆନ୍ତୁ।
ହଁ, ଏତେ ବର୍ଷ ହେଲାଣି, ବାହାଘର ହେଲାଣି, ନାତି ନାତୁଣୀ ବି ଏପର୍ଯ୍ୟନ୍ତ ନାହିଁ। ଏ 2 ଜଣ ଯାଆନ୍ତୁ ଆଉ।
କଣ ବୋଉ ତତେ ମୁଁ କହିବି, ସିଏ ଯେମିତି କହିବାକୁ ବାପା ସେମିତି କହିବାକୁ, ତୁ ସେମିତି କହିବାକୁ ଇରେ।
କଣ ଖରାପ କଥା ବୋଉ କହିଲ?
ତୋର ହେଇ ମାଇକ୍ କିନ।
ସବୁ କଥାରେ ଖାଲି ମୋ ଉପରେ ରାଗୁଛନ୍ତି।
ହୋ ନନା, ତମେ ଖାଲି ତୁଛାକୁ ଯାହା ରାଗୁଛ ସିନା। ଆଁ? କଥା ଶୁଣ, ମୁଁ କହୁଛି ଶୁଣ। ସନା ମାଇପ, ସନା ମାଇପ, ପିଲା ଛୁଆ କିଛି ହଉଥିଲା? 10 ବର୍ଷ କାଳ କାନ୍ଦି କାନ୍ଦି ବୋବେଇ ବୋବେଇ ଘର ବଂଶିଆ ରହିଲି।
ଏଇ ଯୋଉ ଡେମ୍ଫି।
ଆଉ ଜାଆଁଳା ଖାଲି ଛେଲଣ୍ଡି ଭଳିଆ ଛୁଆ।
ଏବେ କେମିତି ତାର ଯାଆଁଳା ଛୁଆ ହେଲା?
କଣ?
ଆଉ ସେ ବାବା ପ୍ରତ୍ୟକ୍ଷ ବାବା, ନ ମାନିଲେ କଣ ହବ ମ?
ରହ ଟିକେ ଏ ବାପା।
କଣ ତମେ ପଳେଇବ ନା କଣ? ତମର ଛୁଆ ପିଲା ହବ, ସେଠି ବସ।
ତୁ ତାଙ୍କୁ ବିରୋଧ କରେନି, ସେ ଯାଆନ୍ତୁ। ମୋର ଭାରି ଇଚ୍ଛା ଟିକେ ନାତି ନାତୁଣୀ ଦେଖିକି ମୁଁ କରିବି।
ବାପା, ଗୋଟେ କଥା କହିବି, ତମେ ତହସିଲ ଅଫିସରେ ଚାକିରି କରିଥିଲ, ପାଠ ସାଠ ଦିଗକରେ ପଢିଛ, ତମର ବି ସେଇ କଥା।
ସେ କହିଲା ସନା ମାଇପର ହେଲେ ବୋଲିକି।
ତମେ ବସିଲ ଏଠି। ଚାଲି ପାରୁନାହାନ୍ତି, ଏପଟେ ମଳକଣ୍ଟକ, ଏପଟେ ଆଣ୍ଠୁ ଖରାପ, ସେଇଥିରେ ପେଙ୍ଗେଇ ପେଙ୍ଗେଇକି ଛକକୁ ପଳଉଛନ୍ତି, ବାବା କତିକି ପଳଉଛନ୍ତି। କଣ ଧନ୍ଦା ଚାଲିଛି। ତମେ ବା ଏଇ ନିକଟରେ ସବୁ ଦେଖୁଛ, ଏଇ ଟିଭିରେ କାଲି ଦଉଥିଲା ଜଣେ ବାବା କେମିତି ଧରା ପଇଲେ।
ସବୁ ବାବା କଣ ସମାନ?
ବାବାଙ୍କ ଘରେ ଚଢଉ। ସବୁ ବାବା ସମାନ କଣ ମୁଁ କହୁଛି? ଇରେ ବାବାରେ ବାବା ଅଛନ୍ତି, ହିମାଳୟରେ ସେମାନେ ସାଧନା କରୁଛନ୍ତି, ସେମାନେ ବର୍ଷ ବର୍ଷ ଖଣ୍ଡଗିରି ଗୁମ୍ଫା ଭିତରେ ଅଛନ୍ତି, ତାଙ୍କୁ କେହି ଦେଖିପାରନ୍ତିନି।
ଖୁଣ୍ଟ ବାବା ବି ବହୁତ ସାଧନା କରୁଛନ୍ତି।
ଏକ ମାଇକ୍ ଚୁପ୍। ମୁଁ କହିଲା ବେଳେ କେହି କିଛି
ଖାଲି ରାଗୁଆଟା ହଉଛି ଆଉ।
ବାପ
ହେଇଟି ନିରୁ ଆଙ୍କ କଥା ଶୁଣିଲେ ଯାଇପାରିବୁନି।
ରହ ସେଠି। ମୁଁ କହିସାରେ। ଏଇ 2-4 ଦିନ ତଳେ ଟିଭିରେ ଯୋଉ ଦେଖାଉଥିଲା ଜଣେ ଧରା ପଇଲେ। ତେଣୁ କୋଉ ହିସାବରେ ଯାଉଛ ତମେ? ଯାଉଛ ଯେ ତମ ଫଟୋ ପଳେଇଲା, ତମ ଭିଡ଼ିଓ ପଳେଇଲା। ଆଜି ସେ ଭଲ ଅଛନ୍ତି, କାଲି ଯଦି ଧରା ପଡ଼ିଯିବେ କ'ଣ ତମେ କିଛି ଜାଣିଛ? ଆରେ ମୂର୍ଖ ଗୁରା ତମେ ସବୁ ନିହାତି। ମୁଁ ଦେଖୁଛି ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ, ସିଏ କ'ଣ ତାଙ୍କଠି ତ ଏତେ ଶକ୍ତି ଥିଲା, ସିଏ ତ ସମସ୍ତଙ୍କୁ ଡାକିଥାନ୍ତେ ଆସ ମୁଁ ତମକୁ ଭଲ କରିଦେବି। ଯିଏ ପ୍ରକୃତ ଭଗବାନ, ଯାହାଠି ଭଗବାନଙ୍କ ଅଂଶ ଥିବ, ସିଏ କେବେ କହିବନି ମୋ ପାଖକୁ ଆସ। ତୁମେ ଜାଣିପାରିବ ସିଏ ଭଗବାନ ବୋଲି।
ସିଏ ତ କହିନାହାନ୍ତି, ଆମେ ନିଜେ ଯାଉଛୁ।
କହିନାହାନ୍ତି ତ ସିଏ ବା ତତେ କହିଲା, ତ ସିଏ ତତେ ନଉଛି।
ମଲା, ମୁଁ ଗୋଟେ ଜିନିଷ ଆଖିରେ ଦେଖିଲି ବୋଲି କହିଲି ନା ଆଉ ତମେ।
କିଏ ଆକୁ ବୁଝେଇବ?
ତୁ ହଉଛୁ ଏକ ନମ୍ବର।
ନନା, ମୋ କଥା ଟିକେ ଶୁଣ ନନା, ଜମା ରାଗ ନା।
ତମର ଯଦି ବିଶ୍ୱାସ ହଉନି, ତମେ ମୋ ସାଙ୍ଗରେ ଚାଲୁନ। କିଏ ମନା କରୁଛି? ସେଇଠି ଠିଆ ହବ।
ମୋର ଜଗନ୍ନାଥଙ୍କୁ ଛାଡ଼ିଦେଲେ କାହା ଉପରେ ବିଶ୍ୱାସ ନାହିଁ। ଏଇ କେତୋଟି ମାନେ ଟାଉଟରଙ୍କ ଯୋଗୁ।
ଡାକ୍ତର ପାଖକୁ ତ ଗଲ, ଡାକ୍ତର କହିଲେ ତମ ଆଡୁ ଦୋଷ, ସେଥିପାଇଁ ପିଲା ହଉନାହାନ୍ତି।
ଏକ ମାଇକ୍ କିନ ମୁଁ
ଧୁନ ଆମର ଠିକ କହୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲେ ସବୁ ହବ। ମୁଁ ତ ଜଗାକୁ ଡାକୁଛି ସବୁଦିନ, ହେ ପ୍ରଭୁ, କିନ୍ତୁ ଆମ କୋଳରେ ଟିକେ ନାତି ନାତି।
ଆରେ ଇଏ ମୂର୍ଖ ଲୋକମାନେ ଜଗନ୍ନାଥଙ୍କଠୁ ବିଶ୍ୱାସ ହଟେଇକି ଏ ଯୋଉ ଖୁଚୁରା ଲୋକଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ସେଥିପାଇଁ ଆମ ଧର୍ମରେ ଲୋକଙ୍କର ବିଶ୍ୱାସ ହଉନି, ଲୋକ ଟାଇଟାପରା କରୁଛନ୍ତି। ବାବା ସିଏ କୋଉ ବାବା? ଇରେ ବାବାରେ ବାବା ଅଛନ୍ତି ଯୋଉମାନେ ସନ୍ଥ ମୁନି, ଯୋଉମାନେ ବର୍ଷ ବର୍ଷ ସାଧନା କରୁଛନ୍ତି, ତାଙ୍କ ପାଖକୁ ତମେ ଯାଇପାରିବ?
ଇଏ ବା ଜଣେ ସନ୍ଥ।
ଇଏ କୋଉଠୁ କିଏ ଟିକେ ପତ୍ର ମଳିଦେଲା, କିଏ ଟିକେ ଫୁଲ ଶୁଙ୍ଘେଇ ଦେଲା, କିଏ ଟିକେ ମ୍ୟାଜିକ୍। ମୁଁ ଏଇଖିଣା ଚାହିଁଲେ ବାପାଙ୍କ ପଞ୍ଜାବୀ ଉଡ଼େଇ ଦେବି 2 ମିନିଟରେ, 2 ମିନିଟରେ।
ଏ ବାବା, ଶୀତ ଦିନ ମୋ ପଞ୍ଜାବୀ ଉଡ଼େଇ ଦେଲେ ମୋ ଦେହ ଥରିଯିବ।
ଗୋଟେ କଥା କହୁଛି।
କାଇଁ ବାପା ତାଙ୍କ କଥା ଶୁଣୁଛ? ତମେ ଏମିତି ପଞ୍ଜାବୀ ଉଡ଼େଇଦବ? ତମେ ଖୁଣ୍ଟ ଚଲେଇ ପାରିବ?
ଖୁଣ୍ଟ?
ବାବା ଖୁଣ୍ଟ ଚଲେଇବେ, ଖୁଣ୍ଟ କଥା କହିବ, ଖୁଣ୍ଟ ଆସି ନାଚିବ।
କଣ?
ହଁ, ଖୁଣ୍ଟ ନାଚିବ, ଓଡ଼ିଶୀ ଡ୍ୟାନ୍ସ କରିବ।
ହେଁ?
ଆଉ କଣ
ଇଏ ଦେଖି ନାହାନ୍ତି ତ ଜାଣି ପାରୁନାହାନ୍ତି।
ହଁ ବା, ସେ ଦେଖି ନାହାନ୍ତି ବୋଲି ନନା ଖାଲି
ଗୋଟା ଖୁଣ୍ଟ ପୋଖରୀ ଭିତରେ ପଶି ମୋ ହାର ଖୋଜିଦବ।
ସେ ହାର କୁଆଡେ ଗଲା?
କୋଉ ହାର?
ଆରେ ବେକରେ ଯୋଉ ହାର ଥିଲା କଣ କଲୁ କହ?
ହେଇବା ପିନ୍ଧିଛି।
ଏଇଟା ନୁହଁ, ଏଇଟା ଡୁପ୍ଲିକେଟ 15 ଟଙ୍କା। ସେ ଯୋଉ ମୋଟା ହାରଟା ପକେଇଥିଲୁ, ମୁଁ ଯିଏ ମୋଠୁ ସୁଧ ନେଇଥିଲା, ଘନା ଘନା ସ୍ତ୍ରୀର ହାର, ସେଟା କଲୁ କଣ? ଏ କଟୁରୀ ଆଣ ବାବା, କଟୁରୀ।
ନା, ଆଲୋ ସତ କହିଦଉନୁ।
ଶୁଣ ଶୁଣ, ମୁଁ କହୁଛି।
ବୋଉ, କଟୁରୀ କୋଉଠି ଅଛି?
ନନା, ଟିକେ କଥାଟା ଟିକେ ଶୁଣ।
ବାପା ଧୁନ।
ଆଲୋ ତୁ କହିଦଉନୁ ଲୋ।
ଧାରଟା
ସେଇଟା ରାଗିବେ।
ମରିବୁ ଲୋ, କହ, ସତ କଥା କହିଦେ।
ହେ ବାବା, ଖୁଣ୍ଟ ବାବା।
ସେ ନାଚିଲା, ଆଉ ତୁ କହ।
ଶୁଣ ଶୁଣ ଶୁଣ, ତମେ ଟିକେ ଥଣ୍ଡା
ଏଇଆକୁ କଟୁରୀ କରି ପୁରା କଣ କଲୁ?
ଗାଧେଇ ଯାଇଥିଲି ପୋଖରୀ ତୁଠରେ, ସେ ହାର ହଜିଗଲା।
ମୁଁ ସେଇଥିପାଇଁ ସେ ହାର କେମିତି ପାଇବି ବୋଲିକିରି ବାବାଙ୍କ ପାଖକୁ ଆମେ ଯାଉଥିଲୁ।
ତୁ ମା ଜାଣିଛୁ, ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ।
ଦେଖିଲ ବାପା, ନାଟର ଗୋବର୍ଦ୍ଧନ କିଏ ଦେଖୁଛ? ଏଇଆକୁ ମନା କରେ, ଜମା ପୋଖରୀ ତୁଠକୁ ଯାଆନା। ଏଇ ଗପି ଗାପିକି ସବୁ କ'ଣ କରିଛି। ସୁନା ହାର ସେ ଘନା ଆସି ମାଗିବ। ଏଇନା ମତେ କହୁଛି ବାବା ପାଖକୁ ଗଲେ ହାର ମିଳିଯିବ।
ଆଲୋ ମା, ତୁ
ହାରଟା ତ ତୁ ହଜେଇଲୁ ନା ବାବା ହଜେଇଲେ?
କେମିତି ହଜିଗଲା ମୁଁ ଜାଣିପାରିଲିନି।
ମା, ତୁ ପାଇଛୁ କିଲୋ?
ମୁଁ କାହିଁ ପାଇବି? ଇଏ ତାରି ଭଲ ପାଇଁ ମୁଁ ଯାହା କହିଲି ବାବାଙ୍କ କତିକି ଯିବା ବୋଲି ନା, ମତେ ଶୁଣୁଟାର ଦୋଷ କାହିଁ ଦଉଛ?
ଯଦି ପାଇଥବୁ ଦେଇଦେ ତାକୁ।
ମୁଁ ପାଇନାହିଁ ମଉସା, ମତେ କଣ ଏତେ ଅବିଶ୍ୱାସ?
ବାପା, ମୁଁ ତମକୁ ଗୋଟିଏ କଥା କହିଦଉଛି, କ'ଣ କରୁଛ କିଏ ମୁଁ ଜାଣିନି। ଆଜି ଘରେ ରୋଷେଇ ବନ୍ଦ, ଆଜି ଘରେ ରୋଷେଇ ବନ୍ଦ।
ତାହେଲେ ଖାଇବୁ କଣ?
ତମେ ଏକାଦଶୀ କର କି ଉପାସ ରୁହ କି ମୁଢ଼ି ଖାଅ କି ଛତୁଆ ଖାଅ, ରୋଷେଇ ବନ୍ଦ। ଯେ ପର୍ଯ୍ୟନ୍ତ ସୁନା ହାର ନ ମିଳିଛି ଏ ଘରେ ଚୁଲି ଲାଗିବନି। ଧ୍ୱଂସ କରିଦେବି, କାହାକୁ ରଖିବିନି। ପୁରା ବାଉଁଶ, ସେ ତ ଖୁଣ୍ଟ, ମୋର ବାଉଁଶ।
ସେ ଟିପେରେ ଛିଡ଼ା ହେଲେ ମାନେ
ଭଲରେ କହୁଛି, ମତେ ହାର ଦରକାର, ହାର।
ଚାଲୁ ଯିବା, ଚାଲୁ ଯିବା।
ଏ ମା।
ତମେ ମତେ କିଛି କୁହ ନା, ଆସ।
ଏଇ, ସିଏ ଯୋଉ ପ୍ରକାର ରାଗିଲାଣି, କହନି କହନି, କଣ କରିବ? ଗୋଟେ କାମ କରିବା, ତାହେଲେ ବାରିଆଡ଼େ କୋଉଠି ଲୁଚିକି ବସିବା।
ସେଠି ବସିବା, ଆଉ ରୋଷେଇ?
ଏଇ ପିଜୁଳି ଫିଜୁଳି ଯାହା ହେଇଥିବ ଛିଣ୍ଡେଇ ଖାଇ ପଳେଇ ଆସିବା। ତୁ ଜାଣିନୁ, ଗୋଟେ ଥର ରାଗିକି ତା ବୋହୂକୁ ଟଙ୍ଗେଇ ଦେଇଥିଲା କେମିତି। ଆ ପଳେଇ ଆ, ଆରି ଆରି।
ହାର, ମୋ ହାର କୋଉଠି ମୁଁ ପାଉନି, ମୁଣ୍ଡ ଖରାପ। ମୁଁ ଯଦି ହାର ନ ପାଏ କାହାକୁ ଛାଡ଼ିବିନି। ପୁଣି ମାଇକିନା କହିବ ବାବାଙ୍କ ପାଖକୁ ଯାଉଛନ୍ତି। ଆରେ ଏଗୁଡ଼ାଙ୍କୁ ସବୁ କାଳ ଘୋଟିଲାଣି। ଏଗୁଡ଼ା ଟିଭି ନ୍ୟୁଜ୍ ପେପର କିଛି ଦେଖୁନାହାନ୍ତି, ଅସଲି ଲୋକ ପାଖକୁ ଯିବେନି। ହେ ପ୍ରଭୁ ଜଗନ୍ନାଥ, ଏମାନଙ୍କୁ ଆପଣ କ୍ଷମା କରନ୍ତୁ ଆଉ ଉଚିତ ସବକ ଶିଖାନ୍ତୁ। କ୍ଷୀର କ୍ଷୀର କରନ୍ତୁ, ପାଣି ପାଣି କରନ୍ତୁ। ଇଏ କଳି ଯୁଗ, ଯିଏ ପାପ କରିବ ନିଶ୍ଚୟ ଧରା ପଡ଼ିବ।
ହେଇ, ଘରେ ମୁଁ ଏତେ କଳି କଜିଆ କରିକି ଆଇଛି, ଯଦି ଖୁଣ୍ଟ ବାବାଙ୍କ ପାଖରେ ମୋର ମନସ୍କାମନା ପୂରଣ ନହେଲା ତାହେଲେ ଭାରି ହଇରାଣ ମୁଁ ହେବି। ଆଡ଼େ ବି ଘରେ ଗାଳି ଖାଇବି, ସାଡ଼େ ଯାଇକି ନିନ୍ଦା ପାଇବି।
ଖୁଣ୍ଟ ବାବାଙ୍କୁ କହିବ, ଖୁଣ୍ଟ ବାବା ଯୋଉ ନମ୍ବର କରିବାକୁ କିଛି ପଡ଼େ କି?
ଏ କିଛି ନାହିଁ, ଶୁଣ।
ଆଉ କେମିତି ଦେଖା କରିହବ?
ଓହୋ।
ମୋର ଟିକେ ପ୍ରୋବ୍ଲେମ ଅଛି, ମୁଁ ବା ପଚାରିବାକୁ ଯାଉଥିଲି।
ମୁଁ ପା ନେଇକି ଯାଉଛି।
ହେଇ।
କଣ ମୋର କାଇଁ ଦେଖୁଛୁ?
ନା ଭାଇ, ଏଇଭଳିଆ ହାର, ତା ଦେହରେ କୁନ୍ଦ କାମ ହେଇଛି।
ତୁ ଖାଲି ମୋ ଉପରେ ଏମିତି ସନ୍ଦେହ କରି କାଇଁ ଏଟାକୁ ଧଇଲୁ? ହାଁ?
ନାଇଁ, ମୋର ଯେବେଠାରୁ ହାର ହଜିଲାଣି ମୁଁ ଯାହାକୁ ଦେଖୁଛି ଖାଲି ହେଇବା ଗୋଟେ ଛାଇ ଆଡରକୁ ହାର ଭାବି ତାକୁ ଚିପୁଥିଲି।
ଚିପୁଥିଲି।
ମନ ଭାରି ଖରାପ।
ଖୁଣ୍ଟ ବାବା ପାଖରେ ଆଗେ ମୋ କାମଟା ଯେମିତି ଆଗେ ପଡ଼ିବ।
ତୋ କାମ ପରେ ହବ, ଆଗେ ମୋ କାମ ହେଇଯାଉ।
ନାଇଁ, ଆଗେ ମୋ କାମଟା ହଉ।
ଫୋନ ଆସିଲେ ଉଠଉନୁ, ଫୋନକୁ ରଖିଛି ପେଟ ଭିତରେ।
ହ୍ୟାଲୋ।
କଣ ହେଲା କି ଡରିଗଲେଣି?
କଣ ହେଲା? ଟିକେ ରହ ରହ ରହ।
କୋଉଠି କଣ?
ହ୍ୟାଲୋ,
କଣ?
ଇଲୋ, ସେ
କଣ କହୁନି ହଉଛୁ?
ସେ ବାବା ଧରା ପଇଲେ ଲୋ। ସେ ଫଟୋ ଦେଖେ, ମୁଁ ସେ ଫଟୋରେ ଅଛି ଲୋ, ତାଙ୍କ କତିରେ ଠିଆ ହେଇଛି। ମୋ ଜୀବନ ଗଲା ଲୋ, ମୋ ଘର ଲୋକ ମତେ ମୋଡ଼ିକି ଖାଇବେ, ମୁଁ କଣ କରିବି ଲୋ? ମତେ ବାଟ ଛାଡ଼ଲା, ମରିଗଲି ମୁଁ ଲୋ।
କଣ ହେଲା? କଣ ଇଏ କଣ ଏମିତି ହେଲା?
ଖୁଣ୍ଟ।
ତା ଠେଇଁ କିଏ କଣ ଯେନି କୁକୁର ପଛରେ ପେଟ୍ରୋଲ ପକାଏ, ଇଏ କଣ ଏମିତି ହେଲା?
ସିଏ କହୁଛି ଯୋଉ ଖୁଣ୍ଟ ବାବା ପାଖକୁ ଆମେ ଯାଉଥିଲୁ, ସେ ଖୁଣ୍ଟ ବାବାଙ୍କୁ ପୋଲିସ ଧରି ନେଇଛି, ସେ ବଦନାମୀ ହେଇଛନ୍ତି।
ଆ ଫଟୋ ବି ଭାଇରାଲ।
ତାଙ୍କ ସାଙ୍ଗରେ ଆ ଫଟୋ ବି ବାହାରିଛି। ମୁଁ ଆଉ ଯିବିନି।
ଭାଇ ମାଇକିନା ତତେ ବାଉଁଶ ମାନେ ତୁ ଘଣା ଗଲୁ, ତୁ ଯା ତୋ ବାଟରେ ଯା। କେଇ ଥର ମୁଁ କହିଛି, ବାର ବାର ବୁଝାଇଛି, ଏସବୁ ଜିନିଷ ରହିବନି। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ।